ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ସିଏ ହେଉଛନ୍ତି ମଧୁରାଧିପତି, ତାଙ୍କର ସବୁ ହେଉଛି ମଧୁର ଏବଂ ଇଏ ହେଉଛି ଏକ ମଧୁର ଲୀଳା, ମାଧୁର୍ଯ୍ୟ ଲୀଳା। ରଥୋତ୍ସବ ଭିତରେ ଭଗବାନଙ୍କର ଇଏ ହେଉଛି ଅଧରାମୃତ ଲୀଳା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଇଏ ଦୁଇଟା ମଠର, ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛି, ଯେଉଁ କଥା ମଧ୍ୟ ଅନୁଜପମ ଚାରଣ ପାର୍ଥସାରଥୀ ମହୋଦୟ କହୁଥିଲେ ଯେ ବିଭିନ୍ନ ସମ୍ପ୍ରଦାୟର, ଚତୁଃସମ୍ପ୍ରଦାୟର ମଠ ଶ୍ରୀମନ୍ଦିରର ଚତୁର୍ଦିଗକୁ ଘେରିକି ଅଛନ୍ତି ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନମାନଙ୍କର ଅବସ୍ଥିତି ଜାହିର କରିଛନ୍ତି ଏବଂ ସମସ୍ତଙ୍କର କିଛି ନା କିଛି ସେବା ପୂଜା ସମ୍ପର୍କ ଶ୍ରୀମନ୍ଦିର ସାଙ୍ଗରେ ଅତୀତରେ ଥିଲା, ଏବେ ମଧ୍ୟ କିଛି କିଛି ରହିଛି। ତେବେ ସେ ଯେଉଁ ମଠ, ଆପଣ ଦେଖିବେ, ଏଇ ଯେଉଁ ମଠ ଶବ୍ଦ ବଡ଼ ମୋତେ ବିଚିତ୍ର ଲାଗେ। କାହିଁକିନା ଆପଣ ଦେଖିବେ ଶ୍ରୀମନ୍ଦିରରେ ଅନେକ ଶବ୍ଦ ସଂକ୍ଷିପ୍ତୀକରଣ ପ୍ରକ୍ରିୟାରେ ମ୍ୟାଡ଼ାମ୍ ଆସିଛି। ଧରନ୍ତୁ ଆପଣ କହିବେ ସାଧାରଣ ମେଲା, ଏଇଟା ଗୋଟେ ଶବ୍ଦ କାହିଁ କହିବା? ଦ୍ୱାର ସାଧାରଣ ମେଲା ହେଇଛି, ସର୍ବସାଧାରଣଙ୍କ ଦର୍ଶନ ପାଇଁ ମେଲା ହେଇଛି। ସାଧାରଣ ମେଲାଟା ସଂକ୍ଷିପ୍ତୀକରଣ ହେଇଗଲା ସାଣ ମେଲା, ମାନେ ସାଧାରଣ ମେଲା। ଆପଣ କହିବେ ଭୋଗ ମଣ୍ଡପ, ଭୋଗ ମଣ୍ଡପକୁ ଉଠିଲାଣି, ଭୋଗ ମଣ୍ଡପକୁ ଭୋଗ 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 ମଣ୍ଡପକୁ ଉଠିଲାଣି। ଆରେ ଏଡ଼େ ବଡ଼ ଶବ୍ଦ ଭୋଗ ମଣ୍ଡପ କହିବା କ'ଣ ଦରକାର? ସଂକ୍ଷିପ୍ତ କରିଦିଅ, ଭଣ୍ଡ, ଭଣ୍ଡ ମାନେ ଭୋଗ ମଣ୍ଡପ।
ଶବ୍ଦ ସଂକୋଚନ କ୍ରିୟା।
ଶବ୍ଦ ସଂକୋଚନ କ୍ରିୟା। ତେଣୁ ସାନ ଭାଇ, ମୋତେ ଲାଗେ ଏଇ ଯେଉଁ ମଠ, ମରେ ଆପଣ ଦେଖିବେ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷର, ଆଦ୍ୟ ଅକ୍ଷର ହେଉଛି ମ, ଶେଷ ଅକ୍ଷର ହେଲା ଠ। ତେଣୁ ମଠ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ସବୁବେଳେ ଭଜନ କୀର୍ତ୍ତନର ଯେଉଁ ଧାରା ଆପଣ ଦେଖିବେ, ଯେଉଁ ବୈଷ୍ଣବ ପରମ୍ପରା, ଏ ଯେଉଁ ନଅଟି ଜିନିଷର କଥା ସେ କହିଲେ, ଯାହାର ସମ୍ମିଶ୍ରଣରେ ପ୍ରସ୍ତୁତ ହେଉଛି ଏ ପ୍ରପାନକ, ଏ ଯେଉଁ ପଣା, ସେ ନଅଟି ନବଧା ଭକ୍ତିର ପ୍ରତୀକ। ଏବଂ ଖାଲି ସେତିକି ନୁହଁ, ଏ ଯେଉଁ ଅଧରାମୃତ, ଏ ଅଧରାମୃତ ପାଇବା ପାଇଁ ଆପଣ ଲକ୍ଷ୍ୟ କରିବେ ସମଗ୍ର କୃଷ୍ଣ ସାହିତ୍ୟରେ ଏବଂ ଶ୍ରୀମଦ ଭାଗବତ, ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମରେ ଏବଂ ରାମ ସାହିତ୍ୟରେ ରାମାୟଣରେ ଭଗବାନ ରାମଙ୍କର ଅଧରାମୃତ ପାଇଁ, ଭଗବାନ କୃଷ୍ଣଙ୍କର ଅଧରାମୃତ ପାଇଁ ଭକ୍ତମାନେ ସବୁବେଳେ ଚାହିଁଛନ୍ତି ଏବଂ ରାମକୃଷ୍ଣ ହେଉଛନ୍ତି ଅବତାର ବରିଷ୍ଠ, ସେଇ ଲୀଳାକୁ ବ୍ୟକ୍ତ କରୁଛନ୍ତି ଜଗନ୍ନାଥ ସ୍ୱାମୀ। ମୁଁ ଏଠି ଗୋଟେ କଥା ଆପଣଙ୍କୁ କହି ରଖେ, ଆପଣ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ରାଘବ ଦାସ ମଠ, ରାଘବ ଦାସ ମଠ ଉପରେ ପ୍ରୀତ ପ୍ରସନ୍ନ ହୋଇଯାଇଥିଲେ ଗଜପତି ମହାରାଜ। ତାର ଗୋଟେ ଦୃଷ୍ଟାନ୍ତ ରହିଛି। ଯେତେବେଳେ ମହାପ୍ରଭୁ ଯାଇଥିଲେ ଚନ୍ଦନ ଯାତ୍ରା କରିବା ପାଇଁ, ସେ ଯେତେବେଳେ ଜଳକ୍ରୀଡ଼ା କରୁଥିଲେ ନରେନ୍ଦ୍ର ପୁଷ୍କରିଣୀରେ, ମଦନ ମୋହନ ଯାଇଛନ୍ତି ପ୍ରତିନିଧି ଭାବରେ। ମଦନ ମୋହନ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି। ତେଣୁ ମଦନ ମୋହନ ସେ ନରେନ୍ଦ୍ରରେ ହଜିଗଲେ। ଯେତେବେଳେ ହଜିଗଲେ, ଯଦି ମଦନ ମୋହନ ନ ଫେରିବେ ପଞ୍ଚୁପାଣ୍ଡବଙ୍କ ସହିତ, ଶ୍ରୀଦେବୀ ଭୂଦେବୀଙ୍କ ସହିତ, ମ୍ୟାଡ଼ାମ୍ ଆଉ ମନ୍ଦିରରେ ନୀତି ହେଇପାରିବନି। ଜଳକ୍ରୀଡ଼ା ବେଳେ ନରେନ୍ଦ୍ର ପୁଷ୍କରିଣୀରେ ତ ମଦନ ମୋହନ ଜଳାଶୟୀ ହେଇଗଲେ। ତେଣୁ କ'ଣ କରିବା? ଆରେ ନୀତି କେମିତି ହେବ? ଏମିତି ଅବିକଳ ମଦନ ମୋହନଙ୍କ ମୂର୍ତ୍ତି କେଉଁଠି ଅଛି? ରାଘବ ଦାସ ମଠର ମଠାଧୀଶ କହିଲେ, ଆ ମଣିମା, ଆମ ମଠରେ ସେ ମୂର୍ତ୍ତି ଅଛି। ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଗୋଟିଏ ସାମାନ୍ୟ କଥା ପାଇଁ ଯେତେବେଳେ ଅବିକଳ ସେଇ ମଦନମୋହନ ମୂର୍ତ୍ତିଙ୍କୁ ପୁଣି ପାଲିଙ୍କିରେ ବିଜେ କରି ପୁଣି ନିଆଗଲା ଏବଂ ନୀତି ପୂର୍ବବତ ଚାଲିଲା, ଗଜପତି ମହାରାଜ ପ୍ରୀତ ପ୍ରସନ୍ନ ହେଇଗଲେ। କହିଲେ, ଶୁଣ ହେ ମହନ୍ତ ମହାରାଜ, ତମେ ଯଦି ଗୋଟେ ବିଶେଷ ସେବା କ'ଣ ନେବା ପାଇଁ ଚାହୁଁଛ, ମୋ ଆଗରେ ବ୍ୟକ୍ତ କରିଦିଅ। ନା ମଣିମା, ମୁଁ ଚାହୁଁଛି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବାହାରିବେ ଏବଂ ଯେତେବେଳେ ପହଣ୍ଡି ବିଜେ ପର୍ବରେ ଆସିବେ, ସିଂହ କେଶର ଝାଡ଼ିଲା ପରି ମୁଁ ଚାହୁଁଛି ଅପୂର୍ବ ଲାବଣ୍ୟ ବୋଳିଦେବି, ମୁଁ ଗୋଟେ ଟାହିଆ ପ୍ରସ୍ତୁତ କରିବି। ଏବଂ ଟାହିଆ ଲାଗିର ବ୍ୟବସ୍ଥା ସେଇଦିନଠାରୁ ଆରମ୍ଭ ହେଲା। ରାଘବ ଦାସ ମଠ ସବୁବେଳେ ଟାହିଆ ପ୍ରସ୍ତୁତ କରନ୍ତି ଏବଂ ଗଜାନନ ବେଶର ବେଶ ସାମଗ୍ରୀ ପ୍ରସ୍ତୁତ କରନ୍ତି। ଏ ସୁଯୋଗ ତାଙ୍କୁ ଦିଆଗଲା।